ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟରେ ସାଂସଦଙ୍କ ପ୍ରତିନିଧି ଅନୁପସ୍ଥିତିରେ ବସିଛି ପରିଚାଳନା କମିଟି ବୈଠକ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏ ବୈଠକକୁ ବିରୋଧ କରି ଛାତ୍ରଛାତ୍ରୀ ଦରଖାସ୍ତ ଦେବା ସହ ଏକତରଫା ବୈଠକ ବୋଲି ଅଭିଯୋଗ କରିଛନ୍ତି। ମାତ୍ର ଛାତ୍ରଛାତ୍ରୀଙ୍କ ପତ୍ରିକାକୁ କଲେଜ କର୍ତ୍ତୃପକ୍ଷ ଅଣଦେଖା କରିବା ନେଇ ଏହାକୁ ବିରୋଧ କରି ବିଧାୟକ ଓ ପ୍ରିନ୍ସିପାଲକୁ ତାଲା ପକାଇ ଦେଇଥିଲେ ଛାତ୍ରଛାତ୍ରୀ। କିଛି ସମୟ ପର୍ଯ୍ୟନ୍ତ କଲେଜ ପରିସରରେ ଚାପ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଉଭୟଙ୍କ ମଧ୍ୟରେ ବୁଝାସୁଝା ପରେ ତାଲା ଖୋଲିଥିଲେ ଛାତ୍ରଛାତ୍ରୀ। Bureau report, Asia news. ଲଗାତାର 4 ଦିନ ଧରି ଲାଗି ରହିଥିବା ବର୍ଷାରେ ବେହାଲ ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତ। କେଉଁ ପଞ୍ଚାୟତକୁ ରାସ୍ତା ନାହିଁ ତ ଆଉ କେଉଁ ପଞ୍ଚାୟତର ଲୋକମାନଙ୍କର ଘର ଭାଙ୍ଗି ଯାଇଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଚନ୍ଦ୍ରପୁର ବ୍ଲକରେ। ପ୍ରଶାସନ ପକ୍ଷରୁ ଦୁଃଖ ବୁଝିବାକୁ କେହି ଆସିବେ ବୋଲି ଅପେକ୍ଷାରେ ଥିଲେ ପଞ୍ଚାୟତବାସୀ। ଗତ 10 ତାରିଖ ଦିନ ଶନିବାର ହଠାତ୍ ଆସି ପହଞ୍ଚିଥିଲେ ଗୁଣପୁର ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରାର୍ଥୀ ରଘୁନାଥ ଗମାଙ୍ଗ। ପର୍ଯ୍ୟବେକ୍ଷଣ କରିବା ଆଗରୁ ପ୍ରଥମେ କୁଟୁରାଗଡ଼ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରକୁ ଗସ୍ତ କରି ମା ମାଣିକେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବା ପରେ ଠିରିଗୁଡ଼ା ପଞ୍ଚାୟତ ହରୁଗୁଡ଼ା ଗାଁକୁ ଯାଇ ଗୋଟିଏ ପରିବାରରେ ମା ଶିଶୁଙ୍କ ଲଗାଣ ବର୍ଷା ଯୋଗୁଁ କାନ୍ଥ ପଡ଼ି ଅଣ୍ଟା ଭାଙ୍ଗିଯାଇଥିବା ଘଟଣାର ପରିଦର୍ଶନ କରିବା ସହ ଅନ୍ୟମାନଙ୍କର କାନ୍ଥ ସହ ବିଲଗୁଡ଼ିକର ବାଲିଚର ହେବା ଦେଖିଥିଲେ। ତତ୍ପରେ ଢେଲାପଡ଼ା ଯାଇ ହେମ୍ବୁରୁ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅଚାନକ ଯାଇ ଛାତ୍ରମାନଙ୍କର ଖାଇବା ରହିବା ଉପରେ ତଦନ୍ତ କରିଥିଲେ। ଛାତ୍ରମାନଙ୍କ ଭାତ ଡାଲମା ନିଜେ ବାଢ଼ିବା ସହ ନିଜେ ମଧ୍ୟ ତାଙ୍କ ଖାଦ୍ୟ ଖାଇଛନ୍ତି। ତାପରେ ପ୍ରଧାନ ଶିକ୍ଷକ ଶେଖର ବିଭାର ଏବଂ ସୁପରିଟେଣ୍ଡେଣ୍ଟ ଧନେଶ୍ୱର ବେହେରାଙ୍କ ସହ ଆଲୋଚନା କରିଥିଲେ। ବିଦ୍ୟାଳୟରେ 40 ଜଣ ଛାତ୍ର ଶିକ୍ଷାଲାଭ କରୁଥିବା ପ୍ରଧାନ ଶିକ୍ଷକ କହିଥିଲେ। ଏହାପରେ ଡେଙ୍ଗାକାଜୁ, ପିସ୍କାପଙ୍ଗା, ଗାଈଗୁଡ଼ା, ସୁଣ୍ଡି ହିରବା, ଆଲିଗଣ୍ଡା, ଘୁଗୁପଦର ଯାଇଥିଲେ। ପିସ୍କାପଙ୍ଗା ଗ୍ରାମ ପଞ୍ଚାୟତର ଆଦିବାସୀମାନେ ପିସ୍କାପଙ୍ଗା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟଠାରେ ଏକ ଛାତ୍ରାବାସଟିଏ ନିର୍ମାଣ କରିବା ପାଇଁ ଗୁହାରି ଜଣାଇଥିଲେ। ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହ ଚନ୍ଦ୍ରପୁର ବ୍ଲକ ବିଜେଡି ସଭାପତି ପ୍ରମୋଦ ସାହୁକାର, ପୂର୍ବତନ ବିଜେଡି ସଭାପତି ଠିରିଗୁଡ଼ା ପଞ୍ଚାୟତ ସରପଞ୍ଚ ବାବୁଲା ପ୍ରାସ୍କାକା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦିନ ଯେଉଁ ବର୍ଷା ହେଲା, ବଇଁଶଧରା ନଦୀରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଆଉ ଚନ୍ଦ୍ରପୁର ବି ବର୍ଷା ବହୁତ ପରିମାଣରେ ହେଇଛି, ଯଦ୍ୱାରା କି ଆମର ଏଠି ବହୁତ ଘର ଦ୍ୱାର ଭାଙ୍ଗି ଯାଇଛି। ମୁଁ ବର୍ତ୍ତମାନ ଯୋଗାପଦର ଗୋଟେ ଗାଁଟା ଦେଖିଲି, ସେ ଗାଁଟା ପୁରା ଡ୍ୟାମେଜ୍ କଣ୍ଡିସନରେ ଅଛି। ଘର ଭିତରେ ପାଣି ପଶିକରି ଲୋକଙ୍କର ଖାଇବା ଚାଉଳ ଧାନ ଯାହା ରଖିଥିଲେ ସେଟା ବି ନଷ୍ଟ ହେଇଯାଇଛି। ରହିବା ପାଇଁ ମଧ୍ୟ ବର୍ତ୍ତମାନ ସେ ଘର ଉପଯୁକ୍ତ ବର୍ତ୍ତମାନ ନାହାନ୍ତି, ଲୋକ ଭାରି ହଇରାଣ ହେଉଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଯେତିକି ସବୁ ବର୍ଷା ହେଇଛି, ବହୁତ ଗୁଡ଼ିଏ ଜମିରେ ବି ବାଲିଚର ମାଡ଼ି ଯାଇଛି, ଆଉ ଘର ଦ୍ୱାର ବି ବହୁତ ଜାଗାରେ ଭାଙ୍ଗି ଯାଇଛି। ବ୍ରିଜ୍ ଯେଉଁଟାକି ଆପଣଙ୍କର ପିସ୍ପା ପଙ୍ଗାଠୁ ଆଉ ଆମର ଡାଙ୍ଗୁସରଟା ଯେଉଁ ବଇଁଶଧାରା ନଦୀରେ ଯେଉଁ ବ୍ରିଜ୍ଟା ଅଛି, ସେଇଟା ବି ଖାଇଯାଇଛି। ଏମିତି ଗୁଡ଼ାଏ ନଷ୍ଟ ହେଇଛି। ଆଉ ଛୋଟ ଛୋଟ କଲଭର୍ଟ ବି ଯାଇଛି, ଆପଣଙ୍କର ଛୋଟ ଛୋଟ ବ୍ରିଜ୍ ଯାଇଛି। ତ ଆପଣଙ୍କର ବ୍ରିଜ୍ ବି ବଡ଼ ବଡ଼ ବ୍ରିଜ୍ ବି ଆପଣଙ୍କ ଦୁଇ ପାଖ ସବୁ ଖାଇଯାଇଛି। ଜମି ଗୁଡ଼ିକ ବାଲିଚର ମାଡ଼ି ଯାଇଛି, ଘର ଦ୍ୱାର ବି ବହୁତ ନଷ୍ଟ ହେଇଛି, ଲୋକଙ୍କର ବହୁତ ଅସୁବିଧା ହେଇଛି ବର୍ଷା ଯୋଗୁଁ। ଆଉ ଆଜି ମୁଁ ତାକୁ ଅନୁଧ୍ୟାନ କରିବାକୁ ଆସିଲି। ଏସବୁ ଅନୁକଳନ ମାନେ ଆକଳନ କଲା ପରେ ଏଇଟା ମୁଁ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିବି। ଆଜି ବର୍ତ୍ତମାନ ମୁଁ ଚନ୍ଦ୍ରପୁର ଯାଉଛି, ବିଡ଼ିଓଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। ଆଉ ଲୋକଙ୍କୁ ଯେମିତି ସୁବିଧାରେ ସେମାନଙ୍କର ଯାହା ସବୁ କ୍ଷୟକ୍ଷତି ହେଇଛି ତା'ର ଉପଯୁକ୍ତ ବା ଠିକ୍ ସମୟରେ ସେମାନେ ଯେମିତି ବେନିଫିଟ୍ ପାଇବେ, ସେଇଟା ବ୍ୟବସ୍ଥା କରିବା ପାଇଁ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେବି। ଆଉ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା କରିକି ଯେମିତି ପରମାନେଣ୍ଟ ବ୍ରିଜ୍ର ଯେଉଁ କାମ ସବୁ ଭାଙ୍ଗି ଯାଇଛି, ରୋଡ଼ ଆପ୍ରୋଚ୍ ରୋଡ଼ ଭାଙ୍ଗି ଯାଇଛି, ତା'ର କେମିତି ଇମିଡ଼ିଏଟଲି ମାନେ ଆକ୍ସନ୍ ହେବ, ଇମିଡ଼ିଏଟଲି କାମ ହେବ, ସେ ବିଷୟରେ ମୁଁ କଥାବାର୍ତ୍ତା କଲା ପରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବି। ନିଶ୍ଚୟ ମୁଁ ୟା ପରେ ବି ଆଉ ଥରେ ଆସିବି, ମୋର ଦାୟିତ୍ୱ ଏଇଟା। ଚନ୍ଦ୍ରପୁର ଯେମିତି ହେଲେ ମୁଁ ଆଉ ଥରେ ଆସିବି। ମୋର ବିଭିନ୍ନ ସମୟରେ ଆସିବାକୁ ଚେଷ୍ଟା କରିବି। ଲୋକଙ୍କର ସୁବିଧା ଅସୁବିଧା ଯାହା ଅଛି, ଯାହା ସମସ୍ୟା ଅଛି ଚନ୍ଦ୍ରପୁର ବ୍ଲକରେ, ସେସବୁର ସମାଧାନ କରିବା ଦିଗରେ ଚେଷ୍ଟା କରିବି।
କିନ୍ତୁ ବର୍ତ୍ତମାନ ଦୀର୍ଘ ଦିନ ଧରି କରିକି କିନ୍ତୁ କୌଣସି ML panchayat ପିସ୍କାପଙ୍ଗା ପଞ୍ଚାୟତକୁ ଆସିନଥିଲେ। କିନ୍ତୁ ମାନେ ରୁଆ ଚାଲିଛି ଆଷାଢ଼ ମାସରେ ଝଡ଼ି ବର୍ଷାରେ ହେଲେ ମଧ୍ୟ ଏମ୍ଏଲ୍ଟା ଆସି କରିକି ପ୍ରତ୍ୟେକ ଗ୍ରାମ ଗାଁ ବୁଲି କରିକି ଯାଇକରି ଦେଖି କରିକି ଯାଉଛନ୍ତି, ଆଉ ପ୍ରତ୍ୟେକ କାମ ବି ହେବ ବୋଲି କରିକି ସେ କହିଛନ୍ତି। ବର୍ତ୍ତମାନ ଆମେ ପିସ୍କାପଙ୍ଗା ପଞ୍ଚାୟତର ସ୍କୁଲ, ହାଇସ୍କୁଲକୁ ମଧ୍ୟ ଆମେ ଦେଖେଇଲୁ। କିନ୍ତୁ ବର୍ତ୍ତମାନ 180-90ଟା ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ପିଲାମାନେ 10-8 କିଲୋମିଟର ଦୂରଠୁ ପିଲାମାନେ ଚାଲିକରି ଆସୁଛନ୍ତି। କିନ୍ତୁ ସରକାର ସହାୟତା କିଛି ହଷ୍ଟେଲ ଯଦି ମାନେ ଦେଇଥାନ୍ତେ, କିଛି ପିଲାମାନେ ସୁରକ୍ଷାରେ ପାଠ ପଢ଼ି କରିକି କିନ୍ତୁ ଆଗକୁ ବଢ଼ିଥାନ୍ତେ। ଆଉ ବର୍ତ୍ତମାନ ପିସ୍କାପଙ୍ଗା ପଞ୍ଚାୟତରେ ଟାୱାରର ଅବସ୍ଥା ଦ୍ୱାରା ଆମମାନେ କୌଣସି ସରକାର କର୍ମଚାରୀକୁ ମଧ୍ୟ ଜଣାଇବା ପାଇଁ ଆମମାନେ ଅନାହାରରେ ପଡ଼ିକି ରହୁଛୁ, ଦୁଃଖରେ ସୁଖରେ ବି କିଛି ଜଣାଇ ପାରୁନୁ। ତଥାପି କିନ୍ତୁ ଆମମାନଙ୍କର ଇଏ ବହଳ ଅଞ୍ଚଳର, ଏ ଜଙ୍ଗଲ ଅଞ୍ଚଳର ପ୍ରତ୍ୟେକ ଆଉ ଗାଁ ଗହଳିରେ ମଧ୍ୟ ରାସ୍ତାଘାଟର ଅସୁବିଧା ଅଛି, କିନ୍ତୁ ତରନ୍ତ୍ର ଆଉ ରାସ୍ତାଘାଟ ମଧ୍ୟ ହେଇପାରିବ। ଆଉ ଗୋଟେ କଥା ରହିଲା, ପିସ୍କାପଙ୍ଗା ପଞ୍ଚାୟତରେ ଉଠା ଜଳ ଚେତନ ଯଦି ହେଇଥାନ୍ତା, କିନ୍ତୁ ଜମି ମରାମତି ଲୋକମାନେ କିଛି ଗୋଟେ ଚାଷରେ କିଛି ଜୀବିକା ଅର୍ଜନ କରିକି ବଞ୍ଚିଥାନ୍ତେ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସନ୍ତାକାଲି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ପବିତ୍ର ନଦୀରୁ ଜଳ ଉଠାଇ ପ୍ରଭୁ ଆଶୁତୋଷଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଜଳଲାଗି କରିବା ପାଇଁ ଆଜିଠାରୁ ବ୍ରାହ୍ମଣୀରେ ଦେଖିବାକୁ ମିଳିଛି ଭକ୍ତଙ୍କ ସମାଗମ। ପ୍ରଭୁ ଆଶୁତୋଷ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ। ବିଷର ବିସ୍ତୃତ ଜ୍ୱାଳାର ପ୍ରକୋପକୁ ଲୀନ କରିବା ପାଇଁ ପ୍ରତ୍ୟେକ ଶ୍ରାବଣ ମାସରେ ଜଳାଭିଷେକ କରିବା ଲାଗି ସମକାନ୍ଦି ସପ୍ତ ଋଷିଙ୍କୁ ଆଦେଶ ଦେଇଥିଲେ। ତେଣୁ ଏହି ମାସରେ ଜଳାଭିଷେକ କରି ଆଶୁତୋଷଙ୍କୁ ପ୍ରସନ୍ନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଭକ୍ତମାନେ ପବିତ୍ର ନଦୀର ଜଳକୁ ପୂଜାର୍ଚ୍ଚନା କରି ପାଣି ଭାର ସହିତ ପାହାଡ଼ ଜଙ୍ଗଲ ଅତିକ୍ରମ କରି ପ୍ରତ୍ୟେକ ଶ୍ରାବଣ ମାସରେ ଆଶୁତୋଷଙ୍କୁ ଜଳାଭିଷେକ କରିଥାନ୍ତି। ଏହା କଲେ ଆଶୁତୋଷଙ୍କୁ ପ୍ରସନ୍ନ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତ କହିଛନ୍ତି।
ଆଜି ଆମର ଏଇ ଶ୍ରାବଣୀ ପଦଯାତ୍ରା ବ୍ରାହ୍ମଣୀ ନଦୀ ଠାରୁ କୁମୁସି ଜମ୍ବେଶ୍ୱର ମନ୍ଦିର ଅଭିମୁଖେ। ଆଜକୁ ଲଗାତାର 5 ବର୍ଷ ହେଲା ଶ୍ରାବଣୀ ପଦଯାତ୍ରାରେ ଆମ୍ଭ ଗ୍ରାମବାସୀ ବୃନ୍ଦ ଯୋଗଦାନ କରିଅଛୁ। ଆମର ମନମାନସିକ ପୂରଣ ନିମନ୍ତେ ବାବାଙ୍କ ଜମ୍ବେଶ୍ୱରଙ୍କ ନିକଟରେ ଆମର ପଦଯାତ୍ରା, ଶ୍ରାବଣୀ ପଦଯାତ୍ରା।
ଶିବ ଠାକୁର ଅଛନ୍ତି, ନାଗେଶ୍ୱର ମହାପ୍ରଭୁ, ତାଙ୍କ ପାଇଁ ଆମେ ପ୍ରତିବର୍ଷ ଏଠି ଏକାଠି ହଉ। ସବୁ ପିଲା ଆମେ ଆସି ଏଠି ଏଇ ନଦୀରୁ, ଆମର ବ୍ରାହ୍ମଣୀ ନଦୀରୁ ଆମେ ପାଣି ଉଠେଇ ଜଳେଶ୍ୱର ମଠେ ନେଇକି ଜଳ ଲାଗି କରାଯାଏ। ଆମର ତ ପ୍ରତିବର୍ଷ ନୂଆ ନୂଆ ପିଲା ବି ଗାଁରୁ ବାହାରୁଛନ୍ତି। ଆମର ଅଛନ୍ତି ବହୁତ ପୁରୁଣା ପିଲା ଅଛନ୍ତି, ଯିଏକି 12-14 ବର୍ଷ ହେବ ଜଳ ଲାଗି କରୁଛନ୍ତି ଠାକୁରଙ୍କର। ସମସ୍ତଙ୍କର କିଛି ଆଶା ଆଉ ଆକାଂକ୍ଷା ନେଇ ଆସୁଛନ୍ତି ଭଗବାନଙ୍କ ପାଖରେ ଜଳ ଲାଗି, ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ ପ୍ରଭୁ ଶିବ ଅଛନ୍ତି ଆମର।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଗତ 3 ଦିନ ତଳେ ଘଟିଥିବା ଲଜ୍ଜାଜନକ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ବିନ୍ଧାପଦ୍ମ ଗାଁର ଅଶୋକ ମଣ୍ଡଳ। ଗତ 7 ତାରିଖରେ ସ୍ଥାନୀୟ କଲେଜର କିଛି ଛାତ୍ରଛାତ୍ରୀ ତାଳସାରୀ ବେଳାଭୂମି ବୁଲିବାକୁ ଯାଇଥିବା ସମୟରେ ସ୍ଥାନୀୟ କିଛି ଯୁବକମାନେ ଛାତ୍ରଛାତ୍ରୀଙ୍କ ସହ ଅଶ୍ଳୀଳ ବ୍ୟବହାର କରିବା ସହ ସବୁର ଭିଡ଼ିଓ ଉତ୍ତୋଳନ କରି ଭାଇରାଲ କରିଦେଇଥିଲେ। ଏନେଇ ସ୍ଥାନୀୟ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏହି ଲଜ୍ଜାଜନକ ଘଟଣାକୁ କେନ୍ଦ୍ର କରି ଭୋଗରାଇ ବିଧାୟକ ଅନନ୍ତ ଦାସ, ହୁଗୁଳି ସରପଞ୍ଚ ତପନ ପଣ୍ଡା, ବାଲେଶ୍ୱର ଏସ୍ପି, ଜଳେଶ୍ୱର ଏସ୍ଡିପିଓଙ୍କୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ନେଇ ଦାବି କରିଥିଲେ, ଯାହାକୁ ଭିତ୍ତି କରି ପୋଲିସ ଜଣକୁ ଗିରଫ କରିଛି। Bureau report, Asia news. ପୁଅର ଚିକିତ୍ସା ପାଇଁ ମା କରୁଛି ବ୍ୟାକୁଳ ନିବେଦନ। ଅର୍ଥ ଆଗରେ ଅସହାୟ ପାଲଟି ଯାଇଛି ମାର ପ୍ରେମ। ବୃଦ୍ଧ ବୟସରେ ସାହାରା ପାଲଟିବା ପୁଅ ଏବେ ନିଜେ ହିଁ ଅସହାୟ ପାଲଟି ଯାଇଛି। ଭଦ୍ରକ ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନ ନିମାପଡ଼ା ଗାଁରୁ ଆସିଛି ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣା। ନାରାୟଣ ପଣ୍ଡାଙ୍କ ଏକମାତ୍ର 24 ବର୍ଷୀୟ ପୁଅ ମାନସ ପଣ୍ଡା ଏବେ ଶଯ୍ୟାଶାୟୀ। ଜୀବନ ମରଣ ସହ କରୁଛନ୍ତି ଲଢ଼େଇ। ତାଙ୍କ ଚିକିତ୍ସା ଆଗେ ଅର୍ଥ ବାଧକ ସାଜିଥିବା ବେଳେ ନିଜର ସବୁ ସମ୍ପତ୍ତି, ବାଡ଼ି, ଗାଈ ଗୋରୁ ହରେଇ ସାରିଲେଣି ବାପ ମା। ଗୋଟିଏ ଆଶା, ମୋ ପୁଅ କିପରି ସୁସ୍ଥ ହୋଇଯିବ। କିନ୍ତୁ ଏବେ ଆଖିର ଲୁହ ଝରେଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ସାହାରା ନାହିଁ। ସାହାଯ୍ୟ ଲାଗି ସରକାରୀ, ବେସରକାରୀ ଓ ବ୍ୟକ୍ତି ବିଶେଷଙ୍କୁ ବ୍ୟାକୁଳ ନିବେଦନ କରିଛନ୍ତି ଅସହାୟ ବାପା ମା ଓ ପରିବାରବର୍ଗ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।